ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ହଳଦୀ ପେସା ମେସିନ୍ ଯୋଗାଣ ଘଟଣାରେ ଠକିନେଲେ ଲକ୍ଷାଧିକ ଟଙ୍କା। ମନମୁଣ୍ଡା ଥାନାରେ ଅଭିଯୋଗ କଲେ ପରାଗ୍ରାମର ମହିଳା ଗୋଷ୍ଠୀ। ପୁରୁଣା କଟକ ଛକରେ ବାଇକ୍କୁ ପିଟିଲା ମ୍ୟାକ୍ସ ବୋଲେରୋ। ସ୍ୱାମୀ ସ୍ତ୍ରୀ ସହିତ ପୁଅ ଗୁରୁତର ଆହତ, ବୁର୍ଲା ସ୍ଥାନାନ୍ତର। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ବନ୍ୟପ୍ରାଣୀ ସପ୍ତାହ ପାଳନ। ଆଲୋଚନା ଚକ୍ରରେ ଯୋଗଦେଲେ ସହକାରୀ ବନ ସଂରକ୍ଷକ। ଡାଙ୍ଗମୁଣ୍ଡା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବସନ୍ତ ମିଶ୍ରଙ୍କ ଧର୍ମପତ୍ନୀ ଶତାୟୁ ଶାନ୍ତିଲତା ମିଶ୍ରଙ୍କ ସ୍ୱର୍ଗବାସ। ଜିଲ୍ଲା ପୋଲିସ ପକ୍ଷରୁ ପଲସାଗୁଡ଼ାଠାରେ ସାଇବର ସେଫ୍ଟି କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଆୟୋଜିତ। ଏବେ ସମ୍ପୂର୍ଣ୍ଣ ଖବର। ହଳଦୀ ପେସା ମେସିନ୍ ଯୋଗାଣ ଘଟଣାରେ ସମସ୍ତ ଋଣ ଟଙ୍କା ଠକି ନେଇଥିବା ନେଇ ଶନିବାର ସନ୍ଧ୍ୟା 6ଟା ସମୟରେ ପରା ଗ୍ରାମର ମହିଳା ଗୋଷ୍ଠୀ ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ପ୍ରକାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ପରା ଗ୍ରାମର ମା ମଙ୍ଗଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନଙ୍କୁ ହଳଦୀ ପେସା ମେସିନ୍ ଓ କଞ୍ଚାମାଲ ଯୋଗାଇ ଦିଆଯାଇଛି। ହଳଦୀ ପେସା ମେସିନ୍ ଓ କଞ୍ଚାମାଲ ବାବଦରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନଙ୍କ ନାମରେ 1,94,000 ଟଙ୍କା ଋଣ କରାଯାଇଛି। ମାତ୍ର ଏହି ଘଟଣାରେ ମଧ୍ୟସ୍ଥି ସାଜିଥିବା କେତେଜଣ ବ୍ୟକ୍ତି ଉକ୍ତ ଋଣ ଟଙ୍କା ସବୁ ନେଇଯାଇଥିବା ବେଳେ ଏବେ ସେମାନେ ଧରାଛୁଆଁ ଦେଉନାହାନ୍ତି। ସେମାନେ ଋଣ ଟଙ୍କା ବାବଦର କିସ୍ତି ପଇସା ପରିଶୋଧ କରୁନଥିବା ବେଳେ କଞ୍ଚାମାଲ ମଧ୍ୟ ଯୋଗାଇ ନାହାନ୍ତି। ଠକାମିର ଶିକାର ହୋଇଥିବା ନେଇ ଅନୁଭବ କରିବା ପରେ ମହିଳା ଗୋଷ୍ଠୀର ସଦସ୍ୟାମାନେ ମନମୁଣ୍ଡା ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଆଲୋକ ସାହୁ, ପ୍ରମୋଦ ଖେତି, ସରୋଜ ମହାକୁଡ଼, ମନୋଜ ପ୍ରଧାନ, କଲ୍ୟାଣ ବସ୍ତିଆଙ୍କ ନାମରେ ମହିଳା ଗୋଷ୍ଠୀର ସଭାନେତ୍ରୀ ଭାରତୀ ଜାଲ ଅନ୍ୟ ସଦସ୍ୟଙ୍କ ସହ ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଛକରେ ଶନିବାର ସନ୍ଧ୍ୟା 5ଟାରେ ଏକ ବାଇକ୍କୁ ଅଜଣା ମେକ୍ସ ବୋଲେରୋ ଧକ୍କା ଦେଇ ଫେରାର ମାରିଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ସ୍ୱାମୀ ସ୍ତ୍ରୀ ସହିତ ପୁଅ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ପୁରୁଣାକଟକ ମେଡିକାଲରେ ଚିକିତ୍ସା କରାଯାଇ ପରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମାତ୍ର ତାଙ୍କ ଅବସ୍ଥା ଗୁରୁତର ରହିଥିବାରୁ ଏବେ ସେମାନଙ୍କୁ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଉଛି। ସୂଚନା ପ୍ରକାରେ ବୌଦ୍ଧ ବୁଟୁପାଲିର ପ୍ରସନ୍ନ ସାହୁ ନିଜ ପରିବାର ସହ କନ୍ଧମାଳ ଜିଲ୍ଲା ଟିକାବାଲିରେ ରୁହନ୍ତି। ଆଜି ନିଜ ପରିବାର ସହ ଏକ ବାଇକ୍ ଯୋଗେ ଟିକାବାଲିକୁ ଯାଉଥିବା ବେଳେ 57 ନମ୍ବର ଜାତୀୟ ରାଜପଥର ପୁରୁଣାକଟକ ଛକରେ ଏକ ମ୍ୟାକ୍ସ ବୋଲେରୋ ଗାଡ଼ି ସାମ୍ନାରୁ ଧକ୍କା ଦେଇ ପଳାଇଥିଲା। ଦୁର୍ଘଟଣାରେ ପ୍ରସନ୍ନ ସାହୁ, ସ୍ତ୍ରୀ ମଧୁସ୍ମିତା ସାହୁ ଓ ପୁଅ ଭବେଶ ଗୁରୁତର ଭାବେ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଜିଲ୍ଲା ପୋଲିସ ପକ୍ଷରୁ ବୌଦ୍ଧ ଜିଲ୍ଲା ପଲସାଗୁଡ଼ାଠାରେ ଶନିବାର ଅପରାହ୍ନ 5ଟା ସମୟରେ ସାଇବର ସେଫ୍ଟି କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପଲସାଗୁଡ଼ା ସରକାରୀ ହାଇସ୍କୁଲ ଓ ପଲସାଗୁଡ଼ା କଲେଜଠାରେ ପଥପ୍ରାନ୍ତ ନାଟକ ସହ ଲୋକଙ୍କୁ ସାଇବର ଅପରାଧରୁ ସୁରକ୍ଷା ନେଇ ସଚେତନତା କରାଯାଇ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲାରେ ସାଇବର ଅପରାଧ ନିୟନ୍ତ୍ରଣ ସଚେତନତା ରଥ ଶୁଭାରମ୍ଭ ହୋଇଥିଲା। ସଚେତନ ରଥ ଜିଲ୍ଲାର ବିଭିନ୍ନ ଗ୍ରାମ, ଜନଗହଳି ସ୍ଥାନ ବୁଲି ଲୋକଙ୍କୁ ସଚେତନ କରୁଛି। ସାଇବର ଅପରାଧ ସମ୍ପର୍କିତ ସଚେତନତା ପାଇଁ ଆୟୋଜିତ କାର୍ଯ୍ୟକ୍ରମକୁ କଣ୍ଟାମାଳ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ, ସବ୍ ଇନ୍ସପେକ୍ଟର ସୁସ୍ମିତା ମଗର, ତୁଲାରାମ ମହାନନ୍ଦ, ହୃଷିକେଶ ମେହେର ପ୍ରମୁଖ ପରିଚାଳନା କରିଥିଲେ।
ପୁରୁଣାକଟକ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମିଲେଟ୍ ମିଶନ ତରଫରୁ ମାଣ୍ଡିଆ ଖାଦ୍ୟ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ନେଇ ଶନିବାର ସନ୍ଧ୍ୟା 6ଟା ସମୟରେ ସୂଚନା ଦିଆଯାଇଛି। ଏହା ସହିତ ମାଣ୍ଡିଆରେ ଖାଦ୍ୟ ପ୍ରସ୍ତୁତି ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସରକାରଙ୍କ ମିଲେଟ୍ ମିଶନ କାର୍ଯ୍ୟକ୍ରମ ପ୍ରକାରେ ମାଣ୍ଡିଆ ଖାଦ୍ୟ ସଚେତନତା ଓ ମାଣ୍ଡିଆରେ ଖାଦ୍ୟ ପ୍ରସ୍ତୁତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ମିଲେଟ୍ ମିଶନର ଜିଲ୍ଲା ସଂଯୋଜକ ଜିତେନ୍ଦ୍ର କାର୍ଜେ, ସିଡିପିଓ ମିନତୀ ଦେଓ, ବ୍ଲକ କୃଷି ଅଧିକାରୀ ସବ୍ୟସାଚୀ ଦାସ, ବ୍ଲକ ସହକାରୀ କୃଷି ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ହରଭଙ୍ଗା ବ୍ଲକର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଡାଙ୍ଗମୁଣ୍ଡା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବସନ୍ତ ମିଶ୍ରଙ୍କ ଧର୍ମପତ୍ନୀ ଶତାୟୁ ଶାନ୍ତିଲତା ମିଶ୍ରଙ୍କ ସ୍ୱର୍ଗବାସ ହୋଇଥିବା ନେଇ ଶନିବାର ସନ୍ଧ୍ୟା 7ଟା ସମୟରେ ସୂଚନା ଦିଆଯାଇଛି।
ଗୁଡ଼ଭେଲିପଦର ପଞ୍ଚାୟତ ଡାଙ୍ଗମୁଣ୍ଡା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବସନ୍ତ ମିଶ୍ରଙ୍କ ଧର୍ମପତ୍ନୀ ତଥା ଶତାୟୁ ଶାନ୍ତିଲତା ମିଶ୍ରଙ୍କ ଆଜି ପ୍ରତ୍ୟୁଷରୁ ଦେହାନ୍ତ ହୋଇଛି। ତାଙ୍କ ବିୟୋଗ ଗ୍ରାମର ଏକ ଅପୂରଣୀୟ ଶୂନ୍ୟସ୍ଥାନ ରହିଗଲା ବୋଲି ଗ୍ରାମର ଅନେକ ମତ ପ୍ରଦାନ କରି ଶୋକ ପ୍ରକାଶ କରିଛନ୍ତି। ତାଙ୍କ ବିୟୋଗର ଖବର ପାଇଁ ପରିବାର ଲୋକେ, ବନ୍ଧୁବାନ୍ଧବ, ବୁଦ୍ଧିଜୀବୀମାନେ ଘରେ ପହଞ୍ଚି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସୋନପୁର ତ୍ରିବେଣୀ ସଙ୍ଗମ ରାମେଶ୍ୱରଠାରେ ଆଜି ଅନ୍ତିମ ସତ୍କାର କରାଯାଇଥିଲା। ବଡ଼ ପୁଅ ପ୍ରକାଶ ନାରାୟଣ ମିଶ୍ର ମୁଖାଗ୍ନି ଦେଇଥିଲେ। ସାନପୁଅ ବିକାଶ ନାରାୟଣ ମିଶ୍ର, ତାଙ୍କ ଧର୍ମପତ୍ନୀ ରାଜଶ୍ରୀ ମିଶ୍ର, ପୁଅ, ଝିଅ, ନାତି ନାତୁଣୀ, ବନ୍ଧୁବାନ୍ଧବଙ୍କ ସମେତ ଶତାଧିକ ଲୋକ ଅନ୍ତିମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଥିବା ନେଇ ଶନିବାର ସନ୍ଧ୍ୟା 7ଟା ସମୟରେ ସୂଚନା ଦିଆଯାଇଛି। ଉଦ୍ଭିଦ ବିଜ୍ଞାନ ବିଭାଗ, ପ୍ରାଣୀ ବିଜ୍ଞାନ ବିଭାଗ ଓ ଇକୋ କ୍ଲବର ମିଳିତ ସହଯୋଗରେ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ବନ୍ୟପ୍ରାଣୀ ସୁରକ୍ଷା ଆଜିର ଆହ୍ୱାନ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧର ସହକାରୀ ବନ ସଂରକ୍ଷକ ମୀନାକ୍ଷୀ କରୁଆ ଯୋଗଦାନ କରିଥିଲେ। ବନ୍ୟପ୍ରାଣୀମାନଙ୍କର ଉପାଦେୟତା, ତାର ସଂରକ୍ଷଣ, ବନ୍ୟଜୀବ ଆକ୍ରମଣରେ କ୍ଷତି ହେଲେ ତାର କ୍ଷତିପୂରଣ ଅର୍ଥ ପ୍ରଦାନ ଉପରେ ମୁଖ୍ୟ ଅତିଥି ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।